ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, OSSSC ତରଫରୁ ଦୁଇଟି ନୋଟିସ୍ ଆଇଛି। ଯେଉଁମାନେ ବି RI ARI ଅମିନ 2025 ଏଇଟା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଦୁଇଟି ନୋଟିସ୍ ଆସିଛି। ଏଠି ଦେଖନ୍ତୁ ନୋଟିଫିକେସନ୍। ଦେଖନ୍ତୁ, OSSSC date 6/8/2026, refunded examination fee। ଏଇଟା 2025ର RI ARI ଅମିନ 2025ର। ଏଇଟା ଜୁନିୟର ଆସିଷ୍ଟାଣ୍ଟ। ଏଇଟା refunded of examination fee for the post of RI ARI ICDS supervisor ଭ। ଏଇଟାରେ ବାହାରିଛି, ରିଫଣ୍ଡେଡ଼ ମନି ଆସିଛି, ନୋଟିଫିକେସନ୍ ବାହାରିଛି ଦେଖନ୍ତୁ 6 ଅଗଷ୍ଟ। ତାପରେ ଏଇଠି ତଳେ ଦେଖନ୍ତୁ, refunded of examination fee post of forest guard, forester, excise constable under CRE 2025। ଏଇ ଦୁଇଟାଙ୍କର ମନି ରିଫଣ୍ଡ ଆସିଛି ବୋଲି ନୋଟିଫିକେସନ୍ ଆସିଛି। ଚାଲନ୍ତୁ ଦେଖିବା କ'ଣ ପ୍ରୋସେସ୍ ହେବ। ଏଇଠି ଦେଖନ୍ତୁ, ଆଗେ ଯିବା RI ARI ଅମିନ ପାଖକୁ। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, 6/8/2026 ଡେଟ୍ ପଡ଼ିଛି। ଏଠି 500 ଟଙ୍କା ରିଫଣ୍ଡ ଆସିଛି। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମେନସନ୍ କରିଛି, ଯେଉଁମାନେ ରିଫଣ୍ଡେଡ଼ ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, not yet. ଦେଖନ୍ତୁ, application who have not yet received money refunded amount are required to login କରିବେ ପୋର୍ଟାଲରେ, ପାସୱାର୍ଡ଼, ୟୁଜର୍ ନେମ୍ ଦେଇକି ଏକ୍ଜାମିନେସନ୍ ଫି ରିଫଣ୍ଡେଡ଼ ମ୍ୟାନେଜମେଣ୍ଟ ମେନ୍ୟୁକୁ ଯିବେ। ଯାଇ ତାପରେ ଯାଇକି ସେଠି refund status, furnish their bank account details ସେଠି ଦେବେ। 16 ଅଗଷ୍ଟ ସୁଦ୍ଧା 2026 ଫ୍ୟାସିଲିଟି ରିଫଣ୍ଡ ପ୍ରୋସେସ୍ ହେବ ଆପଣଙ୍କର। ଏଇଟା ତାହେଲେ କରିବାକୁ ପଡ଼ିବ, ନକଲେ ଆପଣ ରିଫଣ୍ଡ ନ ଆସିପାରିବ। କାରଣ ସିଏ ଦେଇଦେଇଛି ଆଗରୁ, ଏତିକି କରିବାକୁ ଆପଣଙ୍କୁ ପଡ଼ିବ। ଯାହେଲେ ବି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। ତାପରେ ଡିଟୋ ସେମ୍ ଜିନିଷ ଏଇଟା RI ARI ଅମିନର, ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ବି ସେଇଆ ଥିବ। ଦେଖିବା ଆମେ ଯାଇକି ଫରେଷ୍ଟ ଗାର୍ଡ଼ର କ'ଣ ଅଛି। ଏଠି ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ରେ ଆମେ ଯିବା। ଏଠି ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ରେ ବି ସେମ୍ ଜିନିଷ ଲେଖା ହେଇଛି 2025। ଦେଖ, who have not yet received refund money examination fee, login କରିବ, ସେମ୍ ଥିଙ୍ଗ ସେଠି ଲେଖା ହେଇଛି। ହେଲା, their bank account details furnish କରିବାକୁ ପଡ଼ିବ। ଯାହେଲେ ବି 16 ଅଗଷ୍ଟ ସୁଦ୍ଧା ଆପଣଙ୍କ ଫ୍ୟାସିଲିଟି ଆସିବ। ଆପଣ ସେତିକି କାମ କରିବାକୁ ପଡ଼ିବ, ନହେଲେ ଆସିବ ନାହିଁ। ଏତିକି ଅପଡ଼େଟ୍ ଥିଲା ଆଜି ପାଇଁ। ଆପଣଙ୍କର 16 ଅଗଷ୍ଟ ପୂର୍ବରୁ ଆପଣ ଯାହେଲେ ବି ବ୍ୟାଙ୍କ ଆକାଉଣ୍ଟ ଯାଇକି, 2 ମିନିଟ୍ ବି ଲାଗିବନି, ଆପଣ ଯାଇକି ଲଗ୍ଇନ୍ କରିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଚେକ୍ କରିଦେବେ, କେଉଁ ଆକାଉଣ୍ଟରୁ କାଟିଥିଲେ ପଇସା, ସେଇ ଆକାଉଣ୍ଟର ଯାହା ମାଗିଛି ସେଠି, ଯାହା ବି ମାଗିଛି ସେଠି ଦେଇଦେବେ। ଠିକ୍ ଅଛି, ଲଗ୍ଇନ୍ କରିକି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇଦେବେ, ରିଫଣ୍ଡ ହେଇଯିବ, 500 ଟଙ୍କା ରିଫଣ୍ଡ ହେଇଯିବ। ଯଦି ଆମକୁ ଫ୍ରି ମିଳୁଛି, ଫ୍ରି ହିଁ ନେବା ଉଚିତ। କାରଣ ଏକ୍ଜାମ୍ ତ କ୍ଲିଅର୍ ହେଉନି, ଆଉ ଏକ୍ଜାମ୍ ତ କାହାର କ୍ଲିଅର୍ ହେବ ନ ହେବ, 500 ଟଙ୍କା ବି ନେକ୍ସଟ ଏକ୍ଜାମ୍ ପାଇଁ ଆପ୍ଲାଏ କରିହେବ, ବହୁତ ଭଲ ଜିନିଷ। ଠିକ୍ ଅଛି, ଏତିକି ଥିଲା ଆପଣଙ୍କ ପାଇଁ ୱେବ୍ ଅପଡ଼େଟ୍। ଯାହା ଅପଡ଼େଟ୍ ନେକ୍ସଟ ଥିବ ନେଇ ଆସିବି। ଜୟ ଜଗନ୍ନାଥ।